ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ନିଜ ଦଳର ନେତାଙ୍କ ପାଇଁ ନବୀନଙ୍କର ବ୍ଲଡ ପ୍ରେସର ବାହାରିଗଲାଣି। ଆଗକୁ ନିର୍ବାଚନ ଥିବାରୁ କାହାକୁ ନେଇ ନବୀନ ନିର୍ବାଚନ ଲଢ଼ିବେ ସେ ନେଇ ଚିନ୍ତାରେ। ସବୁ ନେତା ତ ଅପରାଧୀ, ତାଙ୍କୁ କିଏ ଭୋଟ ଦେବ? ନବୀନଙ୍କ ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। ନିଜ ଦଳର ନେତାମାନଙ୍କୁ ନେଇ ଦ୍ୱନ୍ଦ୍ୱରେ ବିଜେଡି। କାହା ଉପରେ ଭରସା କରିବେ ନବୀନ? ସମସ୍ତଙ୍କ ଉପରେ ତ ଅପରାଧୀର ଷ୍ଟାମ୍ପ ଲାଗିଛି। କାହାକୁ ନେଇ ନିର୍ବାଚନ ଲଢ଼ିବେ ନବୀନ? ଏପରି ଦାଗୀ ନେତାମାନଙ୍କ ଉପରେ କାହିଁକି ଭରସା କରିବେ ଜନତା? ହଁ ଆଜ୍ଞା, ବିଜେଡିର ପୁରୁଖା ନେତାମାନଙ୍କ ମୁଣ୍ଡ ଉପରେ ଅଛି ହତ୍ୟା ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଅଭିଯୋଗ। ସେଥିରୁ ଅପରାଧୀର ସାକ୍ଷୀମାନଙ୍କୁ ହତ୍ୟା କରିବାର ମାଷ୍ଟରମାଇଣ୍ଡ କାଳେ କରିଥିଲେ ପୂର୍ବତନ ମନ୍ତ୍ରୀମାନେ। ନିଜ କ୍ଷମତାର ଅପପ୍ରୟୋଗ କରି ସେମାନେ ଜଘନ୍ୟ ଅପରାଧରେ ସାମିଲ ଥିବା କୁହାଯାଉଛି। ଏବେ ବି ସେମାନେ ବିଜେଡି କ୍ୟାମ୍ପରେ ଅଛନ୍ତି। କିଛି ତ ତୃତୀୟ ମହଲାର ଗୁଡବୁକ୍ରେ କାଳେ ଅଛନ୍ତି। ପାୱାର କରିଡର ଚର୍ଚ୍ଚା ଅନୁଯାୟୀ ସେମାନଙ୍କୁ ଏଥର ଚତୁରତାର ସହ କଟାଯିବ। ମାତ୍ର ଆଜି ଯାଏଁ ସେମାନେ ଦଳରେ ତାଙ୍କର ପ୍ରଭାବ ଥିବା ଦେଖାଉଥିବାରୁ ବିଜେଡି ବଦନାମ ମୁଣ୍ଡାଉଛି। ଏବେ ଟିକେ ନଜର ପକାଇବା କେମିତି ଆଉ କେଉଁ ନେତାମାନଙ୍କ ମୁଣ୍ଡରେ ଏପରି ସଙ୍ଗୀନ ଅଭିଯୋଗ ଅଛି। ପ୍ରଥମେ ଆରମ୍ଭ କରିବା ପୂର୍ବତନ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କଥାରୁ। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ତତ୍କାଳୀନ ମନ୍ତ୍ରୀ ତଥା ନବୀନଙ୍କ ଗୁଡବୁକ୍ରେ ଥିବା ଦିବ୍ୟଶଙ୍କରଙ୍କ ନାମ ବିବାଦୀୟ ହୋଇଥିଲା। ଏପରିକି ତାଙ୍କ ପ୍ରରୋଚନାରେ ଏହା କରାଯାଇଥିବା ଚର୍ଚ୍ଚା ହେଲା। ମମିତା ମେହେର ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଜେଲରେ ଥିବାବେଳେ ସନ୍ଦେହଜନକ ଭାବେ ତାଙ୍କର ମୃତ୍ୟୁ ହୋଇଥିଲା। ଦିବ୍ୟଶଙ୍କରଙ୍କ ଘନିଷ୍ଠ ଭାବେ ଜଣାଶୁଣା ଗୋବିନ୍ଦଙ୍କ ବୟାନ ଉପରେ ଦିବ୍ୟଶଙ୍କରଙ୍କ ଭାଗ୍ୟ ଓ ଭବିଷ୍ୟତ ନିର୍ଭର କରୁଥିଲା। ବୟାନ ରେକର୍ଡ ପୂର୍ବରୁ ଗୋବିନ୍ଦଙ୍କର ମୃତ୍ୟୁ ହେଲା। ସେ ଘଟଣାକୁ ଆତ୍ମହତ୍ୟାର ରୂପ ଦେଇ ଚାପି ଦିଆଗଲା। ସେହିପରି ଆଉ ଜଣେ ମନ୍ତ୍ରୀ ହେଉଛନ୍ତି ସମୀର ରଞ୍ଜନ ଦାସ। ପୁରୀ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାକୁ ନେଇ ସମୀର ବିବାଦରେ ଛନ୍ଦି ହୋଇଛନ୍ତି। ତାଙ୍କ ପାଇଁ ଧର୍ମେନ୍ଦ୍ର କାଳେ ଆତ୍ମହତ୍ୟା କରିଥିବା ଅଭିଯୋଗ ରହିଛି। ଏପରିକି ଅନେକ ପ୍ରମାଣ ମଧ୍ୟ ତାଙ୍କ ବିରୋଧରେ ରହିଛି। ମୃତ ଧର୍ମେନ୍ଦ୍ରଙ୍କ ପତ୍ନୀ ଦେଇଥିବା ବୟାନକୁ ବି ନିମାପଡ଼ା ପୋଲିସ ଚାପି ଦେଇଛି। ସରକାରଙ୍କ ଭାବମୂର୍ତ୍ତି ପାଇଁ ଜଣେ ଅଭିଯୁକ୍ତକୁ ସୁରକ୍ଷା ଦେଉଛି ପୋଲିସ। ଏହି ବିବାଦ ଆଜି ବି ବିଜେଡି ମୁଣ୍ଡରେ ଝୁଲୁଛି। ସେହିପରି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ବିବାଦୀୟ ହୋଇପଡ଼ିଛନ୍ତି। ମାହାଙ୍ଗା ଡବଲ ମର୍ଡର ଘଟଣାର ସାକ୍ଷୀ ଥିବା କାବୁଆଙ୍କ ହତ୍ୟାକାଣ୍ଡ ସହ କାଳେ ପ୍ରତାପଙ୍କ ସମ୍ପର୍କ ଥିବା କୁହାଯାଉଛି। କାବୁଆ ମାହାଙ୍ଗା ଡବଲ ମର୍ଡର ରହସ୍ୟ ଖୋଲି ଦେଇଥାନ୍ତା। ଏମିତି ହୋଇଥିଲେ କାଳେ ପ୍ରତାପଙ୍କ ନାମ ପଦାକୁ ଆସିଥାନ୍ତା। ତେଣୁ କାବୁଆକୁ ବାଟରୁ ସଫା କରି ଦିଆଗଲା। ଏହା ପଛରେ ପ୍ରତାପଙ୍କ ହାତ ଥିବା ସଙ୍ଗୀନ ଅଭିଯୋଗ ବି ରହିଛି। କେବଳ ସେତିକି ନୁହେଁ, ହତ୍ୟାକାଣ୍ଡରେ ପ୍ରତାପଙ୍କ ସମ୍ପୃକ୍ତି ନେଇ କୋର୍ଟ ପ୍ରମାଣ ପାଇ ତାଙ୍କୁ ହତ୍ୟା ମାମଲାର ଅଭିଯୁକ୍ତ ଭାବେ ଗ୍ରହଣ କରିଛନ୍ତି। ତଥାପି ବିଜେଡିରେ ସେ ଅଛନ୍ତି, ଯାହା ବିଜେଡିକୁ ନିନ୍ଦିତ କରୁଛି। ଆଉ ଜଣେ ବିବାଦୀୟ ମନ୍ତ୍ରୀ ହେଲେ ପ୍ରଫୁଲ୍ଲ ମଲ୍ଲିକ। ତରଭା ବିଜେପି କର୍ମୀଙ୍କ ହତ୍ୟାକାଣ୍ଡ ପଛରେ ତାଙ୍କ ହାତ ଥିବା ଅଭିଯୋଗରେ ସେ ଛନ୍ଦି ହୋଇଛନ୍ତି। ସେ ଅନେକ ସଫେଇ ଦେଉଥିଲେ ମଧ୍ୟ ଲୋକ ତାହାକୁ ଗ୍ରହଣ କରୁନାହାନ୍ତି। ପ୍ରଫୁଲ୍ଲଙ୍କ ଛବି ବିବାଦୀୟ ହେବାରେ ଲାଗିଛି। ଏଥିପାଇଁ ଢେଙ୍କାନାଳ ଜିଲ୍ଲାରେ ବିଜେଡି ମଧ୍ୟ ଅନେକ ବଦନାମ ମୁଣ୍ଡାଇଲାଣି। ପ୍ରଫୁଲ୍ଲ ଦୀର୍ଘ ଦିନରୁ ମନ୍ତ୍ରୀ ରହିଥିବା ବେଳେ ତାଙ୍କ ସମର୍ଥକଙ୍କ ସହାୟତାରେ ଶିଳ୍ପ ସଂସ୍ଥାମାନଙ୍କ ସହ ଜମି କାରବାର କରୁଥିବା ଅଭିଯୋଗ ବି ରହିଛି, ଯାହା ତାଙ୍କୁ ଓ ବିଜେଡିକୁ ବିବାଦୀୟ ସ୍ଥିତିକୁ ଟାଣି ଆଣିଛି। ଏପରି ବିବାଦୀୟ ଓ ଦାଗୀ ଚେହେରା ବିଜେଡି ପାଇଁ ଆଗାମୀ ନିର୍ବାଚନରେ କାଳେ ବୋଝ ହୋଇଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଏମାନଙ୍କୁ କାଳେ ରିପିଟ୍ କରାଯିବ ନାହିଁ। ରିପିଟ୍ ହେଉଥିଲେ ମଧ୍ୟ ଏମାନେ ତୃତୀୟ ମହଲା ଗୁଡବୁକ୍ରୁ ଏଯାଏଁ ଦୂରେଇ ନାହାନ୍ତି। ଦେଖାଯାଉ ଏମାନଙ୍କୁ ଦୂରେଇ ବିଜେଡି ତାର ଭାବମୂର୍ତ୍ତିକୁ ନିର୍ମଳ ରଖୁଛି ନା କୋଳରେ ରଖି ନିଆଁ ଗିଳୁଛି।